ଯୁବକ ଯୁବତୀ ଦାଦନ ଖଟୁଛନ୍ତି। 2 ଲକ୍ଷରୁ ଅଧିକ ପଦବୀ ସରକାର ଖାଲି ପକାଇଛନ୍ତି। ବେକାରୀ ସମସ୍ୟା ବଢ଼ୁଛି, ପଦବୀ ଖାଲି ପଡ଼ିଥାଉ, ଏତେ ଟଙ୍କା କିଏ ଖର୍ଚ୍ଚ କରୁଛି? କାହିଁକି ବା ରାଗିବେନି ଯୁବକ ଯୁବତୀ? କାରଣ ରାଜ୍ୟରେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ତଥାପି ତାକୁ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟରେ ବେକାରୀ ସମସ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ 2021 ଡିସେମ୍ବର ସୁଦ୍ଧା ରାଜ୍ୟରେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ଓ ଓଡ଼ିଶା ଏବେ ଆତ୍ମନିର୍ଭରଶୀଳ ହେବାର ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ବାସ୍ତବତା କ'ଣ, ଏହି ସଂଖ୍ୟା ହିଁ ବଖାଣୁଛି। ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଆର୍ଥିକ ଓ ପ୍ରଶାସନିକ ସଂସ୍କାର କାର୍ଯ୍ୟକାରୀ କରିବା ପରେ 1999ରୁ 2008 ମଧ୍ୟରେ ବିଭିନ୍ନ ବିଭାଗରେ 45,513ଟି ମୂଳ ପଦବୀକୁ ସରକାର ଉଚ୍ଛେଦ କରିଥିଲେ। ଏହା ବାଦ 2021 ଡିସେମ୍ବର ସୁଦ୍ଧା 2,26,559ଟି ପଦବୀ ଖାଲି ପଡ଼ିଛି। ଗ୍ରୁପ୍ ଏରେ 12,337ଟି, ଗ୍ରୁପ୍ ବିରେ 45,969ଟି, ଗ୍ରୁପ୍ ସିରେ 1,13,536ଟି ଓ ଗ୍ରୁପ୍ ଡିରେ 35,098ଟି। ମାତ୍ର ଏସବୁ ସରକାରୀ ପଦବୀକୁ ପୂରଣ ନକରି ରାଜ୍ୟ ସରକାର ଠିକାଭିତ୍ତିରେ ସେବା ଯୋଗାଣ ସଂସ୍ଥା ମାଧ୍ୟମରେ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେଇ କାର୍ଯ୍ୟ ଚଳାଉଛନ୍ତି। ତେବେ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତି ବଦଳରେ ଶିକ୍ଷିତ ଯୁବକ ଯୁବତୀଙ୍କୁ କାହିଁକି ଚାକିରି ଦେଉନାହାନ୍ତି ରାଜ୍ୟ ସରକାର? Bureau report, Odisha Reporter.